ଜୟ ଜଗନ୍ନାଥ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ଦେଖନ୍ତୁ, ଆଜି ଆସିଯାଇଛି କନେଷ୍ଟବଳ ଦିଲ୍ଲୀ ପୋଲିସର ଆନ୍ସର୍ କି ଆସିଯାଇଛି। ଆପଣଙ୍କ ସାମ୍ନାରେ ଦେଖିପାରିବେ। ଯେଉଁମାନେ ବି ଦିଲ୍ଲୀ ପୋଲିସ ଦେଇଥିଲେ, 15,000 ଭ୍ୟାକେନ୍ସି ପାଇଁ ଆପଣ ଏକ୍ଜାମ୍ ନିଶ୍ଚିତ ଭାବେ ଦେଇଥିବେ, ତାର ଆନ୍ସର୍ କି ଆପଣ ୱେଟ୍ କରିଥିଲେ, ନିଶ୍ଚିତ ଭାବେ ତାର ଆନ୍ସର୍ କି ଆସିଯାଇଛି। ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଦୁଇଟି ଆନ୍ସର୍ କି ଆସିଛି। ଗୋଟେ ହେଉଛି ଆପଣଙ୍କର ଦିଲ୍ଲୀ ପୋଲିସ ଆନ୍ସର୍ କି, ଆଉ ଗୋଟେ ଆସିଛି ଆପଣଙ୍କର ଅପଲୋଡ଼ିଂ ଟେଣ୍ଟେଟିଭ୍ ଆନ୍ସର୍ କି, ଯେଉଁଟା ରହିଛି ଆପଣଙ୍କର ଷ୍ଟେନୋଗ୍ରାଫର ସି ଆଉ ଡି 2019 ପାଇଁ। ଯେଉଁମାନେ 2019ର ଫର୍ମରେ ଏକ୍ଜାମ୍ ଦେଇଥିଲେ, ତାଙ୍କର ମଧ୍ୟ ଆସିଯାଇଛି। ତେବେ ଏଇ ଦୁଇଟି ଫର୍ମର ବା ଏଇ ଦୁଇଟି ଏକ୍ଜାମ୍ର ଆପଣଙ୍କର ଆନ୍ସର୍ କି ଆସିଯାଇଛି। ଯେଉଁମାନେ ବି ଆବେଦନ କରିଥିଲେ ବା ସାଙ୍ଗସାଥି ଯେଉଁମାନେ ବି ଆପଣଙ୍କର ଯଦି ଆବେଦନ କରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ। କେମିତି ଆପଣ ଆନ୍ସର୍ କି ଦେଖିବେ, ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଟୋଟାଲି ବତେଇବି। ଦେଖନ୍ତୁ, ଆପଣ କ'ଣ କରନ୍ତୁ, ଦେଖନ୍ତୁ, ଏଇଠି ଦୁଇଟି ଦେଖିପାରୁଥିବେ ଆପଣ, ନିଶ୍ଚିତ ଭାବେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଏଇ ଦୁଇଟି ଦେଖନ୍ତୁ, ଡିସେମ୍ବର 31ରେ ଦୁଇଟି ଆସିଛି। ଉପରଟା ଏଇଟା ରହୁଛି ଆପଣଙ୍କର ଦିଲ୍ଲୀ ପୋଲିସରେ, ଏଇଟା ରହୁଛି ଆପଣଙ୍କ ଷ୍ଟେନୋଗ୍ରାଫର ସି ଏବଂ ଡି, ଦେଖିପାରୁଥିବେ। ଦେଖନ୍ତୁ, ଆମକୁ କ'ଣ କରିବାକୁ ପଡ଼ିବ ନା, ଯେଉଁଟା ଉପରେ ବି ଗୋଟେ ଉପରେ କ୍ଲିକ୍ କରିଦେଲେ ବି ହେଇଯିବ। ଦେଖନ୍ତୁ, କ୍ଲିକ୍ କରିଦେଲା ମାତ୍ରେ ଆପଣଙ୍କର PDF download ହେଇଯିବ, ଗୋଟେ PDF ହେଇଯିବ। ଯେହେତୁ ମୁଁ ଥରେ ୟାକୁ ଡାଉନଲୋଡ଼ କରିସାରିଛି, ତେଣୁ ଆସି ଆଉ ଥରେ ଡାଉନଲୋଡ଼ ଏଗେନ୍ ମାଗୁଛି। ତେଣୁ ୟା ପରେ ଡାଉନଲୋଡ଼ କରିସାରିଲା ପରେ ଆପଣ କ'ଣ କରିବେ ନା, ଏମିତି ଡାଉନଲୋଡ଼ କରିସାରିଲା ପରେ କିଛି ସମୟ ପରେ ଆପଣଙ୍କ ସାମ୍ନାକୁ ଆସିଯିବ। ଦେଖିପାରୁଥିବେ, ଏମିତି ଗୋଟିଏ ଆପଣଙ୍କ ସାମ୍ନାକୁ ଆସିଯିବ PDF। PDF ତ ଦେଖନ୍ତୁ, ଏମିତି ଆସିଗଲା ପରେ ଆପଣଙ୍କ ସାମ୍ନାକୁ ଗୋଟେ ନୋଟିସ୍। ଦେଖନ୍ତୁ, ଏଠି ତଳେ ଆପଣଙ୍କର ବ୍ଲୁ ଲିଙ୍କ୍ ଅଛି। ସେ ବ୍ଲୁ ଲିଙ୍କ୍ ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ବ୍ଲୁ ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏ ବ୍ଲୁ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କ ସାମ୍ନାକୁ ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ଏମିତି ଆସିଗଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଆସିଯିବ। ଆସିଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଯଦି ଦିଲ୍ଲୀ ପୋଲିସ ଦେଇଛନ୍ତି, ଆପଣ ଡାଇରେକ୍ଟଲି ଏଠି ସବମିଟ୍ କରିବେ। ଯଦି ଆପଣ ଷ୍ଟେନୋଗ୍ରାଫର ଦେଇଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ୟାର ଅପସନ୍କୁ, ଦୁଇଟି ଅପସନ୍ ଅଛି, ଦୁଇଟି ଅପସନ୍ରେ ଆପଣ ଯେଉଁଟା ଦେଇଛନ୍ତି ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମ ଦିଲ୍ଲୀ ପୋଲିସ ପାଇଁ ଯଦି ଦେଖିବା, ଦିଲ୍ଲୀ ପୋଲିସ ଉପରେ ଡାଇରେକ୍ଟ ଆପଣଙ୍କୁ କିଛି ନ କରି ଏମିତି ସବମିଟ୍ କରିଦେବାକୁ ପଡ଼ିବ। ସବମିଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଆସିଯିବ। ଆସିଗଲା ପରେ ଦେଖନ୍ତୁ, ଏଠି କ୍ଲିକ୍ ହେୟାର ଲେଖିଛି ତଳେ ଏମିତି। ୟା ଉପରେ ଆପଣ କ'ଣ କରିବେ ନା, କ୍ଲିକ୍ ହେୟାର ଉପରେ ଆପଣ କ'ଣ କରିବେ ନା, କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଏମିତି ଇଣ୍ଟରଫେସ୍ରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆସିଯିବ ଏଇ ଇଣ୍ଟରଫେସ୍। ମୁଁ ୟାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ କିଛି କରିବାକୁ ପଡ଼ିବନି, ଡାଇରେକ୍ଟଲି ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏମିତି ହିଁ ଆସିଯିବ। ଆସିଗଲା ପରେ ଆପଣ କ'ଣ କରିବେ ନା, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ରୋଲ୍ ନମ୍ବର ଆଉ ପାସୱାର୍ଡ଼ ମାଗିଛି। ଏ ରୋଲ୍ ନମ୍ବର ଉପରେ ଆପଣ, ମୁଁ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି ଆପଣଙ୍କୁ, କିନ୍ତୁ ଏଠି ମୁଁ ଏମିତି ଗୋଟେ ଜଷ୍ଟ ଏମିତି ଗୋଟେ ନମ୍ବର ଦେଇଦେଇଛି ଆପଣଙ୍କୁ ବୁଝିବା ପାଇଁ। କିନ୍ତୁ ଏଠି ଆପଣ ରୋଲ୍ ନମ୍ବର ଦେବେ। ଆପଣ ଯେଉଁଟା ଏକ୍ଜାମ୍ ଦେଇଛନ୍ତି, ଏଇଟା ରେଜିଷ୍ଟ୍ରେସନ୍ ନମ୍ବର। ଯେଉଁଟା ଏକ୍ଜାମ୍ ଦେଇଛନ୍ତି, ଯେମିତି 460, ଯେମିତି ଆପଣଙ୍କର ଗୋଟେ ଛୋଟ କଡ଼ରେ ଥିବ ଯେଉଁଟା ରୋଲ୍ ନମ୍ବର, ସେଇଟା ରୋଲ୍ ନମ୍ବର ଦେବେ। ଆଉ ଏଠି ପାସୱାର୍ଡ଼ ଜାଗାରେ ଆପଣ ମାଗିଛି, ଆପଣ ପାସୱାର୍ଡ଼ ଦେବେନି। ଆପଣ ଯେଉଁଟା ପାସୱାର୍ଡ଼ଟା କେବଳ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପାଇଁ ଥାଏ, କିନ୍ତୁ ଯେଉଁଠି ରୋଲ୍ ନମ୍ବର ମାଗିଥାଏ, ସେଠି ଆପଣଙ୍କର କ'ଣ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ତେଣୁ ଆପଣ ଡେଟ୍ ଅଫ୍ ବର୍ଥଟିକୁ ଆପଣ ଏଠି ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠି ଲଗ୍ଇନ୍ କରିଦେଲେ ଆପଣଙ୍କର ଆସିଯିବ, ଆପଣଙ୍କର ଯେଉଁଟା ଆସିଯିବ। ଯେହେତୁ ମୁଁ ଦିଲ୍ଲୀ ପୋଲିସ ଏକ୍ଜାମ୍ ଦେଇନାହିଁ କି କୌଣସି ଦିଲ୍ଲୀ ପୋଲିସ ଆଖପାଖର କି ସାଙ୍ଗସାଥିରେ ମୋର ନାହିଁ, ତେଣୁ ମୁଁ ଆପଣଙ୍କୁ ସାମ୍ନାରେ ଦେଖାଇ ପାରୁନାହିଁ। କିନ୍ତୁ ଏଠି ଆପଣ କ୍ଲିକ୍ କରିଦେଲେ, ଏତିକି ଭରସା ରଖନ୍ତୁ, ଆପଣ ସାମ୍ନାରେ ଆସିଯିବ ଆପଣଙ୍କର ଆନ୍ସର୍ କି। ତା ମାଧ୍ୟମରେ ଆପଣ ଜାଣିପାରିବେ ଯେ ଆପଣ କେତୋଟି ଠିକ୍ କରିଛନ୍ତି, କ'ଣ କରିଛନ୍ତି, କେତେ ମାର୍କ ଅଛି, ଆପଣ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ୟାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି। ଦୁଇଟି ଯାକ ଉଭୟ ଅଲଗା ଅଲଗା ଦେଇଛି। ଦିଲ୍ଲୀ ପୋଲିସରେ ମଧ୍ୟ ଦେଇଛି ଆଉ ଷ୍ଟେନୋଗ୍ରାଫରରେ ବି ଦେଇଛି। ଆପଣ ସେଠି ଯାଇ ଦେଖିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।